ତୁମେମାନେ ସମସ୍ତେ ଯାଇ ତାଳ ଭକ୍ଷଣ କର। ଯଦ୍ୟପି ସେ ରାକ୍ଷସ ମୋ ସମ୍ମୁଖକୁ ଆସେ, ତେବେ ମୁଁ ନିଶ୍ଚୟ ତାକୁ ବିନାଶ କରିବି।
କି ଆଶ୍ଚର୍ଯ୍ୟ! ବିନା ବାତେ ତାଳବନ ମୋର ଧ୍ୱଂସ ହୋଇ ଲୋଟୁଅଛି ଧରଣୀ ବକ୍ଷରେ। ମଡ଼ ମଡ଼ ଶବ୍ଦ କରି ଫଳ ବୃକ୍ଷମାନ ଅଦ୍ଭୁତରେ ପଡୁଛି। ନା, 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 ଅଦ୍ଭୁତରେ ନୁହେଁ, ନିଶ୍ଚୟ କେହି ମନ୍ଦମତି ପଶିଅଛି ତାଳବନେ ମୋର। କିଏ ସେ ବର୍ବର ମୂର୍ଖ ଦୁରାଚାର ପଶିଅଛି ତାଳବନେ ମୋର, ପଶିଅଛି ତାଳବନେ ମୋର। ଫିଙ୍ଗି ଫୋପାଡ଼ିବି ଚରଣେ ମର୍ଦ୍ଦିନୀ, ହାଡ଼ତା କରିବି ଚୂଳ ଚୂଳ, ହାଡ଼ତା କରିବି ଚୂଳ ଚୂଳ। ମୋ ନାମ ଶୁଣିଲେ ସ୍ୱର୍ଗରେ ଦେବତା ଭୟରେ ହୁଅନ୍ତି ଥରହର, ଭୟରେ ହୁଅନ୍ତି ଥରହର। ସେ ପାଷାଣ୍ଡ ବାଘ ପଡ଼ିଲେ ସମ୍ମୁଖେ ନିଶ୍ଚୟ କରିବି ପ୍ରତିକାର, ନିଶ୍ଚୟ କରିବି ପ୍ରତିକାର। ଏଇ ଦେଖ, ସେ ପାଷାଣ୍ଡ ପଡ଼ିଲେ ସମ୍ମୁଖେ ପ୍ରତିକାର କରିବି ନିଶ୍ଚୟ। କିଏ ନିର୍ବୋଧ ତୁମେ ଗାଭୀର କୁଆଡ଼େ ନିର୍ଭୟରେ ପଶିଅଛ ଯମର ଭୁବନେ? ନ ଜାଣ କି ମୂର୍ଖ, ବିଖ୍ୟାତ ବିଜୟୀ ବୀର ଧେନୁକା ଦାନବର ଆଧିପତ୍ୟ ଅଟେ ବନରେ। ତୁମେମାନେ ସାମାନ୍ୟ ପିପିଲିକା ହୋଇ ତାଡ଼ୁଅଛ ମନ୍ଦର ପର୍ବତ, ଭାଙ୍ଗୁଅଛ ଫଳବନ ମୋର। ଆଉ ତୁମର ରକ୍ଷା ନାହିଁ ଦୁଷ୍ଟ। ନିଶ୍ଚୟ ହିଁ ତାଳବନ ମଧ୍ୟରେ ଧେନୁକା ହାତରେ ପ୍ରାଣ ଦେଇ ଯିବ ସ୍ୱର୍ଗଧାମ।
ଏ ଦାନବ, ବୃଥା ଦର୍ପ କର ନା
ପତି କାଳଦଣ୍ଡ ପରିବାରେ ଚୂର୍ଣ୍ଣ କରି ଅସ୍ତିତ୍ୱ ତୁମ୍ଭର ଦେଖାଦେବି ଜୀର୍ଣ୍ଣ କୂପେ ହୋଇବ ପତନ।
ଏତେ ଶକ୍ତି ସାମାନ୍ୟ ଶୃଗାଳ ବିନାଶୀ ମହାବଳ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। କାରଣ ଯଦି ମୁକ୍ତି ଅଛି ଜୀବନକୁ ଦଶା ଦାଦା ସମ୍ମୁଖରେ ଦୂରରେ ଯା, ଅସ୍ତିତ୍ୱରେ ଚୂର୍ଣ୍ଣୀଭୂତ କରି ଲୋଟାଇବି ଧରଣୀ ବକ୍ଷରେ।
ଆରେ ବାପ ଛାଡ଼, ଇଏ ଏକ ସାହସ ତୋର ଦେଖିବି, କେଉଁ ବାପ ରଖିବୁ ତୋତେ। ସିଧା ସିଧା କରି ଦେବି ଏଇ ମୁହୂର୍ତ୍ତେ ଖଣ୍ଡ ଖଣ୍ଡ ମୁଣ୍ଡ ଛିଡ଼ି ପଡ଼ିବ ମୋ ସାକ୍ଷାତେ। ପଳାଇବା ପଥ ନାହିଁ, ଆସିଅଛି କ୍ରୋଧ ବହି। ଏ ବାବେ, ନିଶ୍ଚୟ ଚଳିଯିବ ସମାନ ପଥେ। ଆରେ ବଧ କରି ବହକିଛ କେତେ କେତେ ଅସୁର, ସେହି ଦମ୍ଭ ଲାଗିଅଛି ହୃଦୟରେ ତୁମର। ନୁହେଁ ସେ ଅସୁର ସ୍ୱୟଂ କାଳ ଦଣ୍ଡଧର, ମରିବ ନିଶ୍ଚୟ ଏ ଧେନୁକା ହାତେ। ଶକଟା ବଧିଛ ତୃଣାବର୍ତ୍ତ ବୀର, ସେଥିଲାଗି ସାହସ କି ବଢିଛି ପାବର। ଶକଟା ବଧିଛ ତୃଣାବର୍ତ୍ତ ବୀର, ସେଥିଲାଗି ସାହସ କି ବଢିଛି ପାବର। ନୁହେଁ ସେ ଅସୁର ସ୍ୱୟଂ କାଳ ଦଣ୍ଡଧର, ନୁହେଁ ସେ ଅସୁର ସ୍ୱୟଂ କାଳ ଦଣ୍ଡଧର, ମାରିବି ସତ୍ୟ ସତ୍ୟ କହୁଛି ତୋତେ। ରେ ଅଜ୍ଞାନ ଶିଷ୍ୟ, ଆଉ ବିଳମ୍ବ କାହିଁକି? ଆସ।